ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏଇ ଡ୍ରେସ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ପ୍ରଥମ ଥର ପାଇଁ ମୁଁ ନିଜେ ବନେଇଛି। ଏବେ ଏ ଯେଉଁ ନୂଆ ନୂଆ ଶିଖୁଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଡ୍ରେସ୍ଟା ମୁଁ ବନେଇଛି। ତ କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଆଜିର ବ୍ଲଗ୍ରେ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ 2-3 ଦିନ ହେବ ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୁଁ ଟିକେ ଏପଟେ କିଛି ମୋର ପ୍ରୋବ୍ଲେମ୍ ଥିଲା। ଶାଶୁ ମାଆଙ୍କ ଦେହ ଖରାପ, ମୋ ବୋଉର ଦେହ ଖରାପ, ଆଉ ଏମିତିରେ ପୁଅର ବି ହାତ ଟିକେ ଜଳିଯାଇଛି। ତ ସେଇଥିପାଇଁ ମୁଁ କିଛି ବି ବ୍ଲଗ୍ ଆଣିପାରୁନଥିଲି। ତ ଚାଲନ୍ତୁ ଯିବା, ପ୍ରଥମେ ପୁଅକୁ ଦେଖାଉଛି। ଶାଶୁ ମାଆଙ୍କୁ ତ ଦେଖେଇ ପାରିବିନି। ମୁଁ ଯାଇଥାନ୍ତି ଶାଶୁ ମାଆଙ୍କୁ ଦେଖା କରିବା ପାଇଁ। ଶାଶୁ ମା' ଭୁବନେଶ୍ୱର ଆସିଛନ୍ତି, ବାକି ଯେହେତୁ ଏପଟେ ବୋଉ ଦେହ ଖରାପ, ପୁଅ ଦେହ ଖରାପ, ତ ମୁଁ ଯାଇପାରିଲିନି। ତ ଆଜି ଯିବାର ଥିଲା, ତ ସେ ଆଜି କୋଲକାତା ପଳେଇବେ। ହଜବେଣ୍ଡ ବି ଆସିଛନ୍ତି, ହେଲେ ମୁଁ କାହାକୁ ଦେଖା କରିବାକୁ ଯାଇପାରିଲିନି। ଆଉ ହଜବେଣ୍ଡ ବି ମାଆଙ୍କୁ ଛାଡ଼ିକି ଆସିପାରୁନାହାନ୍ତି ଆମକୁ ଦେଖା କରିବା ପାଇଁ। ତ ସେ ଯାହା ବି ହଉ, ଚାଲନ୍ତୁ ପୁଅକୁ ଦେଖାଉଛି, ପୁଅର ହାତ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ରୁମ୍କୁ ଆଉ ଦେଖାଉଛି ତାର କ'ଣ ହେଇଛି। ବାବୁ, ବାବୁ, ଏ ବାବା, ବାବା, ହାତ ଉପରେ ଶୋଇ ପଡ଼ୁଛୁ ଧନ। ବାବୁ, ଏ ଧନ, ଏଇ ବାବା, ଦେଖ, ହାତ ଉପରେ ଶୋନା, ହାତ ଉପରେ ଶୋନା। ହାତ କାଢ଼ିଦେ, ହାତ କାଢ଼ିଦେ, କାଢ଼ିକି ଶୋ ବାବା। ହାତ ବେଶୀ ଖଣ୍ଡିଆ ହେଇଯିବ ଧନ ସୁନା। ପିଲୋ ଉପରେ ରଖ ବାବା। ଦେଖ, ହାତ ଇଏ କରନା। ତ ଦେଖିପାରୁଥିବେ କେତେ ଜୋର ସେ ଲାଗିଯାଇଛି। ଆଇରନ୍ ଆକ୍ଚୁଆଲି ଲାଗିଯାଇଛି। ନନା ଆଇରନ୍ ଦେଉଥିଲା, ସେ କ'ଣ କଲା ନା ତା ହାତ ଉପରେ ଥୋଇଦେଲା। ତ ଦେଖନ୍ତୁ ଅବସ୍ଥା ତାର କ'ଣ ହେଇଛି, କେତେ କଷ୍ଟ ପାଇଲା। ବହୁତ ଜୋର ତାକୁ କଷ୍ଟ ହେଉଥିଲା, ଏବେ ବି କଷ୍ଟ ହେଉଛି। ରାତି ସାରା ଜମା ବି ଶୋଇପାରିନି। ତ ଏ ହେଲା କଥା। ବାବା, ଉଠି ଯାଉନ, ଉଠିବନି ସୁନା? ଏ ସୁନା ବାବୁ, ଏ ବାବୁ ଧନ, ଉଠ ଧନ। ଏଇ ଏଇ ବାବା, ଉଠିବନି? ଆଉ ଟିକେ ଶୋଇବ? ହଉ, ତା ମେଡ଼ିସିନ ବି ଏଇଠି ମୁଁ ରଖିଛି, ବାର ବାର ତାକୁ ଲଗେଇ ଦେଉଛି। ରାତିରେ କାଳେ ଛାଡ଼ିଯିବ, ସେଇଥିପାଇଁକା ବାର ବାର ଛାଡ଼ି ଯାଉଥିଲା ବି, ତ ମୁଁ ସେଥିରେ ଲଗେଇ ଦେଉଥିଲି। ମୁଁ ବି ରାତି ସାରା ଶୋଇନି, ବୋଉ ବି କାଲି ଆମ ପାଖରେ ଶୋଇଥିଲା, ସେ ବି ରାତି ସାରା ଶୋଇପାରୁନି। ତ ଚାଲନ୍ତୁ, ସେ ଯାହା ହେଉଛି ହେଲା, କ'ଣ କରାଯିବ। ବାବା, ର ର ର ବାବା, ର, ଦେଖା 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 ଦେଖା। କାଟିଲା? ଓହୋ, ହଉ, ଥାଉ ଥାଉ। ସେ ଲେଖା ହେଇଥିଲା, ଟେଷ୍ଟ ଲେଖା ହେଇଥିଲା, ଜାଣିପାରିଲନି।
ଆଗେ ଲିଭର ଟେଷ୍ଟ କରି ଯିବାକୁ କହିଥିଲେ 3 ମାସ ପରେ।
ଓହୋ।
ଆମେ ତ ଜାଣିପାରୁନୁ ଆଉ କ'ଣ।
ଲାଉ ଜୁସ୍ ପିଇବୁ?
ହଁ, ଦେଖିଲୁ ବୋଉଲୋ, ବାନ୍ତି ହବନି।
ମୁଁ ସେଇ ପାଇଁ ପଚାରିଲି ବା, ବାନ୍ତି
ରଖିଦେଲି ତ ଟିକେ ନାକୁ ଜୁସ୍ କରିବାକୁ।
ହଁ।
ଏକାଥରେ କାଟିବି ଫେର ବୁଧବାର ଯାଇ ସେ ଲାଉଟା।
ହଁ, ସେଇ କାଟି, ସେଇ ପାଇଁ ମୁଁ ପଚାର, ବାନ୍ତି ହଉ ତ ବାନ୍ତି ଉଠଉଛି। ଲାଉ ଜୁସ୍ଟା ବେଶୀ ବାନ୍ତି ଲାଗେ ନା, ଦେଇଦେବୁ ଯଦି ବାନ୍ତି ହବ।
ସୁପ୍ ତ ଦଉନୁ।
ସୁପ୍ ହଉ କରିଦେବି। ସୁପ୍ରେ ରସୁଣ ବୋଧେ ପଡ଼ୁଥିବ, ଆଜି ଖାଇବା।
ବାର ଥିଲା ଦିନ ସୁପ୍ କରିଦେବୁ ତ, ମୁଁ ପିଇଦେବି କେତେ ପରିବା ଅଛି।
ହଁ।
ଗାଡ଼ିରେ ଟିକେ।
ତ ଆପଣମାନେ ଦେଖିଲେ, ବୋଉର ଆବାଜରୁ ବି ଜାଣିପାରୁଥିବେ ବୋଉ ବହୁତ ହି ସିରିୟସ୍ ଅଛି। ବାଧ୍ୟ ହେଇକି ଉଠିଛି ପୂଜା କରିବା ପାଇଁ, କାହିଁକିନା ମୁଁ ପୂଜା ଯେହେତୁ କରିବିନି, ସେ ସେଥିପାଇଁ ଠାକୁର ପୂଜା ପାଇଁ ଉଠିଛି। ଆଉ ନହେଲେ ବାକି ସେ ଜମା ବି ଉଠି ପାରୁନଥିଲା। ଆଉ ଆଜି ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି ନା, ଏବେ ପୁଅର ଦେହ ବି ଟିକେ ଭଲ ହେଇ ଆସିଲାଣି ଆଉ ବୋଉର ଦେହ ବି ଟିକେ ଭଲ ହେଇ ଆସୁଛି, ବାକି ଭଗବାନଙ୍କ ଇଚ୍ଛା। ଆଉ ବୋଉର ତ ବହୁତ ସାରା ରୋଗ ଅଛି, ଯେଉଁଟାକି ଲିଷ୍ଟ ବହୁତ ହି ଲମ୍ବା ହେବ। ଦିନେ ଆପଣମାନଙ୍କୁ କହିବି ବୋଉ ବିଷୟରେ ଡିଟେଲ୍ସରେ। ତ ଚାଲନ୍ତୁ ଆଜିର ରେସିପି ଦେଖିଦେବା। ଆଜି ମୁଁ ବନଉଛି ପୋଟଳ ଆଳୁ ଭଜା। ତ ପ୍ରଥମେ ମୁଁ ପୋଟଳ ଆଳୁକୁ ଭଲ ଭାବରେ ଧୋଇ ଦେଇଥିଲି 2-3 ଥର। ବହୁତ ହି ଭଲସେ ଧୋଇଦେଲା ପରେ ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଥିଲି। ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ କେଉଁ ସେପ୍ର ମୁଁ କାଟିଛି। ଆଉ ଦୁଇଟା ଯାକ ସେପ୍ ମୁଁ ସମାନ ରଖିଛି, ବାସ୍ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ତାପରେ ତା ଦେଲା ପରେ ଆଉ ଜମା ବି ମୁଁ ପାଣି ଦେଇନି ସେଥିରେ, ବାସ୍ ଖାଲି ତେଲ ଦେଇଦେଇଛି। ଆଉ ସେଥିରେ ଦେଇଦେଇଛି ଜିରା ନହେଲେ ପଞ୍ଚ ଫୁଟଣ। ଆଉ ତାପରେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେଇଛି। ପିଆଜ ଦେଇନି, ସୋମବାର ଯେହେତୁ ଥିଲା, ବୋଉ ଖାଇବନି, ସେଥିପାଇଁ ପିଆଜ ଜମା ବି ଦେଇନଥିଲି, ବିନା ପିଆଜରେ ଭାଜୁଥିଲି। ଆପଣମାନେ ଚାହିଁଲେ ଏଠି ପିଆଜ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ।
ପୋଡ଼ିବନି।
ତ ଏଇଠି ଦେଖନ୍ତୁ, ମୋର ଭଜା ବନିକି ରେଡ଼ି ହେଇଗଲା।
ମୋଟା ମୋଟା ଥିବ, ସିଝି ଯାଇଥିବ ହେଲା ପୋଟଳଟା, ସେଇଟା ସେଇଭଳିଆଟା ଭଲ ଲାଗେ।
ଆଉ ସେପଟରେ ପୁଅ ପାଇଁ ଅଣ୍ଡା ଭୁଜିଆ, ସରି, ପନିରର ଭୁଜିଆ ବି ବନଉଛି, ବହୁତ ହି ଟେଷ୍ଟି ଲାଗେ। ଏଇଠି ତ ଆମର ଭଜା ବନିଯାଇଛି। ଆଉ ଏପଟରେ ମୁଁ ମୁଗ ଡାଲିକି ବି ସିଝେଇ ନେଇଥିଲି। ତ ଏବେ ଖାଲି ବାକି ରହିଲା ତା'ର ତଡ଼କା ଦେବାକୁ। ଆଜି ବାସ୍ ସିମ୍ପଲ୍ର ବନୁଛି ସବୁ ଆଇଟମ୍, କିଛି ବି ଲେନ୍ଦି ନାହିଁ, ମାନେ ବହୁତ ହି ହେକ୍ଟିକ୍ ବାଲା ରୋଷେଇ ନାହିଁ। ବାସ୍ ସିମ୍ପଲ୍ ସା ଭାତ, ଡାଲି, ଆଳୁ ଭଜା, ଆଉ ତା ସହିତ ଟିକେ ସାଲାଡ଼ ବି ହେବ, ଆଉ ଦହି ବି ଅଛି, ଆଉ ଟିକେ ପାଗ ହେବ, ତେନ୍ତୁଳି ପାଗ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କେବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ନେକ୍ସଟ ଭିଡ଼ିଓରେ ସେ ଯେଉଁ ତେନ୍ତୁଳିର ଚକଟାଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋର ବନେଇକି ରେଡ଼ି ହେଇଗଲା ଡାଲି। ଆଉ ଡାଲିରେ ଛୁଙ୍କ ଦେଲା ପରେ ସେଥିରେ ଟିକେ ଖାଲି ଦେଇଦେଇଛି ଜିରା ଗୁଣ୍ଡ, ଯେହେତୁ ପୁଅ ଖାଇବ ତ ଲଙ୍କା ଗୁଣ୍ଡ ଆଦୌ ଦିଆ ହୁଏନି ଆମର। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।